ନ୍ୟୁଡ଼ କଲ୍ କରି ବ୍ଲାକମେଲ୍ କରିବା ପଡ଼ିଲା ମହଙ୍ଗା। ରାଜସ୍ଥାନରୁ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହେଲା କଟକ ସାଇବର ଥାନା। ନ୍ୟୁଡ୍ ଭିଡିଓ କଲ୍ କରି ବ୍ଲାକମେଲ୍ କରୁଥିବା ଅଭିଯୋଗରେ ରାଜସ୍ଥାନରୁ ଦୁଇ ଜଣ ସାଇବର ବ୍ଲାକମେଲରଙ୍କୁ ଗିରଫ କରିଛି କଟକ ସାଇବର ଥାନା। କଟକର ଏକାଧିକ ବ୍ୟକ୍ତିଙ୍କୁ ନ୍ୟୁଡ୍ ଭିଡିଓ କଲ୍ କରି ପାଖାପାଖି 9 ଲକ୍ଷ ଟଙ୍କା ନେଇଯାଇଥିଲେ ଏହି ସାଇବର ଲୁଟେରା। ରାଜସ୍ଥାନ ଯାଇ ସେମାନଙ୍କୁ ଗିରଫ କରି କଟକ ଆଣିଛି କଟକ ସାଇବର ଥାନା ପୋଲିସ। ରାଜସ୍ଥାନ ଭରତପୁରର ଏହି ସାଇବର ଲୁଟେରା ଗ୍ୟାଙ୍ଗ, ସେମାନଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା, 16ଟି ମୋବାଇଲ ଫୋନ୍, 20ଟି ସିମ୍ କାର୍ଡ ଜବତ କରିଛି ପୋଲିସ।
ଏଇଟା ଖାଲି ମୋ ପାଇଁ ନୁହଁ, ସମସ୍ତ ପୋଲିସଙ୍କ ପାଇଁ। ବାହାର ଷ୍ଟେଟ୍ରେ ଯାଇ କାମ କରିବା ଡେଫିନେଟଲି ଟଫ୍ ଥାଏ। ଆଉ ମୁଁ ଯେଉଁ କେସ୍ରେ ଯାଇଥିଲି, ଏଇଟା ଆଜିକା ଡେଟ୍ର ସବୁଠୁ ଚ୍ୟାଲେଞ୍ଜିଂ କେସ୍ ଗୁଡ଼ାକ। ଆଉ ଯେଉଁ ଏରିଆରେ ଏମାନେ ସବୁ କାମ କରୁଛନ୍ତି, ସେମାନେ ଜାଣି ଜାଣି ସେ ଏରିଆକୁ ସେମିତି ହିଁ କରିକି ରଖିଥାନ୍ତି, ତାକି ତାଙ୍କ ପାଖରେ କୌଣସି ପୋଲିସ ଇଜିଲି ଯାଇକି ନ ପହଞ୍ଚି ପାରୁ, କେହି ସେଠି ଲୋକ ଉଠେଇକି ନ ଆଣିପାରୁ। ତ ସେମାନେ ତାଙ୍କର ଏରିଆ, ତାଙ୍କର ଯେଉଁ ଗାଁ, ସେମାନେ ଯେଉଁଠି କାମ କରୁଛନ୍ତି, ପାହାଡ଼ ପାଖାପାଖି ରହିକି କାମ କରୁଛନ୍ତି। ଗାଡ଼ି ଯାଇପାରିବନି, ଗାଡ଼ି ଆସିପାରିବନି ସେଠୁ। ତ ଆଉ ଲୋକ ଉଠେଇକି ଆଣିବା ବି ସେଠି ବହୁତ ଡିଫିକଲ୍ଟ। ଯଦି କେହି ବି ପୋଲିସ ଗଲେ, ସେଠି ଯେଉଁ 100, 200, 300 ଲୋକ ଆସିକି ଇମିଡ଼ିଏଟଲି ଘେରିଯିବା, ଡ୍ରାଇଭରକୁ ହଇରାଣ କରିବା, ଏଇସବୁ ସେଠି ଚାଲିଥାଏ। ତ ଆମେ ବି ଯେଉଁ ଯାଇଥିଲୁ, ସେଗୁଡ଼ା ବି ସେଠି ସବୁ ଫେସ୍ କରିଛୁ। ବହୁତ ଲୋକ ଆସିଲେ, ଆମର ଗାଡ଼ି ଡ୍ରାଇଭରକୁ ବି ସେଠୁ ଘେରିଗଲେ, ଆମକୁ ବି 200 ଲୋକ ସେଠି ଆରାଉଣ୍ଡ ଆସିଯାଇଥିଲେ ଘେରିବା ପାଇଁ। ତଥାପି ଆମେ ସେଠି ଲୋକାଲ୍ ପୋଲିସର ହେଲ୍ପ ନେଇକି କିଛି ଲୋକ ଉଠେଇକି ଆଣିଥିଲୁ।
ସିମ୍ ଚେଞ୍ଜ କରିବା, ଲୋକେସନ୍ ଚେଞ୍ଜ କରିବା, ଏ ସବୁ ବି ଷ୍ଟ୍ରଗଲ୍ ଥିଲା ନିଶ୍ଚିତ ଭାବେ।
ଡେଫିନେଟଲି ବହୁତ ଚ୍ୟାଲେଞ୍ଜ ଥିଲା, କାରଣ ସାଇବର ଫ୍ରଡ଼୍ ଯେଉଁମାନେ କରନ୍ତି, ତ ନିଜ ନାଁରେ ସିମ୍ ନେବେନି। ସିମ୍ କାହା ନାଁରେ ଥାଏ, ଲୋକେସନ୍ ଗୋଟେ ଜାଗାରେ ଥାଏ, ଆକାଉଣ୍ଟ ଗୋଟେ ଜାଗାରେ ଥାଏ, ଆକାଉଣ୍ଟ ହୋଲ୍ଡର ଗୋଟେ ଜାଗାରେ ଥାଏ। ତ ଗୋଟେ କେସ୍ରେ ଯଦି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ବାହାରିଲୁ, ତା ମାନେ ଯେ ଗୋଟେ ଷ୍ଟେଟ୍ ନୁହଁ, ତିନି ଚାରିଟା ଷ୍ଟେଟ୍ କଭର୍ କରିବାକୁ ପଡ଼େ। ଆଉ ଯଦି ଗୋଟେ ଷ୍ଟେଟ୍ ହେଲା, ତା ଦେହରୁ ପାଞ୍ଚ ଛଅଟା ଡିଷ୍ଟ୍ରିକ୍ଟ କଭର୍ କରିବାକୁ ପଡ଼େ। ତ ବହୁତ ଟଫ୍ ଥାଏ କାହା ପାଖରେ ପହଞ୍ଚିବା।
ଲୋକଙ୍କ ପାଇଁ କ'ଣ ରହିବ ମେସେଜ ନିଶ୍ଚିତ ଭାବେ, ଯେଉଁ ସାଇବର ଅପରାଧ, ଏଇ ଯେଉଁ ଘଟଣା ଘଟୁଛି?
ସ୍ପେସିଆଲି ଯେଉଁ କେସ୍ରେ ମୁଁ ଏ ଧରିକି ଆଣିଛି, ଯେଉଁଟାକି ଆମର ସେକ୍ସଟର୍ସନ୍ ନର୍ମାଲି ସାଇବର ୱାର୍ଡ଼ରେ କୁହାଯାଉଛି, ଯେଉଁଟା ଆମର ନ୍ୟୁଡ୍ ଭିଡ଼ିଓ କଲ୍ ଆସୁଛି ଲୋକଙ୍କ ପାଖକୁ ଆଉ ସେଥିରେ ଲୋକ ଫସିଲା ପରେ ସେମାନଙ୍କୁ ଏକ୍ସଟର୍ଟ କରୁଛନ୍ତି ସେମାନେ। ତ ଲୋକଙ୍କୁ ସିମ୍ପଲ୍ ଗୋଟେ ରିକ୍ୱେଷ୍ଟ ରହିବ କି ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରୁ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆସୁଛି କି ଭଏସ୍ କଲ୍ ଆସୁଛି, ଆପଣମାନେ ରିସିଭ୍ କରନ୍ତୁ ନାହିଁ। ଆଉ କୌଣସି ଫେସବୁକ୍ରେ ଯଦି ଅନନୋନ୍ ଲୋକର ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ଆକ୍ସେପ୍ଟ କରନ୍ତୁ ନାହିଁ। କୌଣସି ଭିଡ଼ିଓ କଲ୍ ସ୍ପେସିଆଲି ଆକ୍ସେପ୍ଟ କରନ୍ତୁ ନାହିଁ। ଆଉ ଯଦି କେହି ଭିଡ଼ିଓ କଲ୍ ଆକ୍ସେପ୍ଟ କଲା ପରେ ଦେଖିଲେ କି ସେପଟେ କିଛି ଲେଡ଼ି କି ଅନ୍ୟ କିଛି ବି କିଛି ଏମିତି ପର୍ସନ୍ ଯେଉଁଟାକି ଆପଣ ଚିହ୍ନି ନାହାନ୍ତି, ତାକୁ ଇମିଡ଼ିଏଟଲି କଲ୍ କଟ୍ କରନ୍ତୁ। ଆଉ ଯଦି ଆପଣ ସେ ଶିକାର ହେଇଗଲେ, ତ ଆପଣ ଏଥିରେ ଡରିବା ଆବଶ୍ୟକ ନାହିଁ। ଇମିଡ଼ିଏଟଲି ଆମକୁ ରିପୋର୍ଟ କରନ୍ତୁ ଆଉ କେବେ ବି କାହାକୁ ଟଙ୍କାଟେ ବି ଟ୍ରାନ୍ସଫର୍ କରନ୍ତୁ ନାହିଁ। ପ୍ରଥମେ ଆସିକି ଆମକୁ ରିପୋର୍ଟ କରନ୍ତୁ।
ଠିକ୍ ଅଛି।
Bureau report, media voice.